ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଏହି ଅପରାଜିତା ଗଛକୁ ତ ଦେଖିଛନ୍ତି ଏବଂ ଚିହ୍ନିଛନ୍ତି ନିଶ୍ଚୟ, କିନ୍ତୁ ଫ୍ରେଣ୍ଡ, ଆପଣମାନେ ଜାଣିନାହାନ୍ତି ଏହି ଅପରାଜିତା ଗଛର ଚମତ୍କାର। କାରଣ ଆପଣ ଯଦି ଜାଣିଥିଲେ ଏହା ନିଶ୍ଚୟ ପ୍ରୟୋଗ କରିଥାନ୍ତେ। କିନ୍ତୁ ଏହି ଗଛକୁ ଆପଣ ସମସ୍ତେ ନିଜ ବାଡ଼ିରେ ଲଗାଇଥିବେ ନିଶ୍ଚୟ, ତଥାପି ଆପଣ ଏହାର ଗୁଣ ଜାଣିନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଗୁଣ କହିବି, ଯେଉଁ ଗୁଣ ଆପଣ ଜାଣିଲେ ଯେକୌଣସି ବ୍ୟକ୍ତିକୁ ମଧ୍ୟ ଆପଣ ବଶୀକରଣ କରିପାରିବେ, ସିଏ ସ୍ତ୍ରୀ ହଉ, ପୁରୁଷ ହଉ, ଯିଏ ବି ହଉ ନା କାହିଁକି। ତ ଫ୍ରେଣ୍ଡ, ଆପଣମାନେ ଜାଣି ବି ଥିବେ, ଯେଉଁମାନେ କି ଟିକେ ଅଛି ତନ୍ତ୍ର ବିଦ୍ୟା ଜାଣନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଯେ ଏହି ଅପରାଜିତାର ଚମତ୍କାର। କାରଣ ଦେଖନ୍ତୁ, ସବୁଠୁ ବଶୀକରଣ କାର୍ଯ୍ୟ ନିମନ୍ତେ ଏହି ଅପରାଜିତାର ଫୁଲ, ଫଳ, ମୂଳ, ଚେର ସବୁକିଛି ବ୍ୟବହାର ହୋଇଥାଏ ବଶୀକରଣ କାର୍ଯ୍ୟ ନିମନ୍ତେ। କିନ୍ତୁ ଯେଉଁମାନେ ଜାଣିଛନ୍ତି, ସେମାନେ ହିଁ ପ୍ରୟୋଗ କରନ୍ତି। ତ ମୁଁ ଆଜି ଆପଣଙ୍କୁ ଏମିତି ଏକ ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିଲେ ଯେକୌଣସି ବ୍ୟକ୍ତିକୁ, ସିଏ ସ୍ତ୍ରୀ ପୁରୁଷ, ଅତି ସହଜରେ ଆପଣ ବଶୀକରଣ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି, ଡେରି କରିବା ନାହିଁ, ଫଟାଫଟ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଆମର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଯେଉଁଟାକି ଟେକ୍ ବିଜ୍ଞାନ। ସେଇଟାକୁ ମଧ୍ୟ ଆପଣ ଦେଖନ୍ତୁ ଏବଂ ସେଠୁ ମଧ୍ୟ ଆପଣ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖି ନିଅନ୍ତୁ। ତ ଚାଲନ୍ତୁ, ଏବେ କହୁଛି ଆପଣଙ୍କୁ ମୁଁ ଏହି ଅପରାଜିତା ଗଛର ବିଧି। ସର୍ବପ୍ରଥମେ ଆପଣ କ'ଣ କରିବେ? ଯେକୌଣସି ଶନିବାର ଦିନ ଏହି ଅପରାଜିତା ଗଛର ମୂଳକୁ ଆପଣ ସଂଗ୍ରହ କରିବେ। ତ ଆପଣ ଏହା କେମିତି ସଂଗ୍ରହ କରିବେ, ସେଇଟା ତ ମୁଁ ଆପଣଙ୍କୁ ପ୍ରଥମରୁ ବି କହିଛି। ଧରିନିଅନ୍ତୁ, ଆପଣଙ୍କୁ ଆଜି ଆଣିବାର ଅଛି ସେଇ ଚେର କିମ୍ବା କାଲି ଆଣିବାର ଅଛି ସେଇ ଚେର, ତାହେଲେ ଆପଣ କ'ଣ କରିବେ? ତାହାର ପୂର୍ବ ଦିନ ସନ୍ଧ୍ୟା ହେବା ପୂର୍ବରୁ ସେ ଗଛକୁ ନିମନ୍ତ୍ରଣ କରିବେ। ତ ନିମନ୍ତ୍ରଣ କରିବା ବିଧି ମୁଁ ଆପଣଙ୍କୁ www.techbigyan.inରେ ପୋଷ୍ଟ କରିଦେଇଛି। ଆପଣ ଯଦି ସଠିକ୍ ଭାବରେ ସେହି ହିସାବରେ ଯଦି ନିମନ୍ତ୍ରଣ କରିକି ଆଣିବେ, ଦେଖିବେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ଆପଣ ସୁସାଧ୍ୟ କରିବେ। ମାନେ ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଥିବେ, ହେଲେ କରିପାରୁନଥିବେ, କିନ୍ତୁ ଆପଣ ସଠିକ୍ ବିଧିବିଧାନ ସହିତ ଯଦି ଆପଣ କାର୍ଯ୍ୟ କରିବେ, ତାହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଲେ ମଧ୍ୟ ଆପଣଙ୍କର ବଶୀକରଣକୁ କାଟ କରିପାରିବେ ନାହିଁ କି ଆପଣଙ୍କର ବଶୀକରଣର ଫେଲ୍ ହେବାର ଚାନ୍ସ ଏକା ନାହିଁ। ଫ୍ରେଣ୍ଡ, ତ ଆପଣ ବୁଝିଗଲେ ମୁଁ କ'ଣ କହିଲି ଆପଣଙ୍କୁ? ଯଦି ଆପଣ ସଠିକ୍ ଭାବରେ ସଠିକ୍ ନୀତି ନିୟମରେ ଯଦି ପ୍ରୟୋଗ କରିବେ, ତାହେଲେ କିଏ ମଧ୍ୟ ଆପଣଙ୍କର ଏହି ବଶୀକରଣକୁ ଫେଲ୍ କରାଇ ପାରିବେ ନାହିଁ। କିନ୍ତୁ ଆପଣ ଯଦି ଠିକ୍ ଭାବରେ ନିମନ୍ତ୍ରଣ କରିବେ ନାହିଁ, ଯେମିତି ପାଇଲେ ସେମିତି ଆଣିବେ ଆଉ ପ୍ରୟୋଗ କରିଲେ, ମୁଁ ତ କ'ଣ, କିଏ ହେଲେ ମଧ୍ୟ ଆପଣଙ୍କର ବଶୀକରଣକୁ ସକ୍ସେସ୍ କରିପାରିବେ ନାହିଁ। ତେଣୁ ଆପଣ ଯାହା କାର୍ଯ୍ୟ କରିବେ, ବିଧିବିଧାନ ସହିତ କରିବେ। ମୁଁ ସମ୍ପୂର୍ଣ୍ଣ ବିଧିବିଧାନ ସେସବୁ www.techbigyan.inରେ ଲେଖିଦେଇଛି, ଆପଣଙ୍କ ବ୍ରାଉଜରରେ ସର୍ଚ୍ଚ କରନ୍ତୁ। ତ ଆପଣ ଏହି ଚେରକୁ ବା ଏହି ମୂଳକୁ ତ ସଂଗ୍ରହ କରିଲେ, ଏବେ କ'ଣ କରିବେ? ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଓମ୍ ହୁଁ ସ୍ୱାହା ଏହି ମନ୍ତ୍ରରେ ଆପଣ 108 ଥର ମନ୍ତ୍ରଣ କରିବାକୁ ପଡ଼ିବ ସେହି ମୂଳକୁ, ଅପରାଜିତା ଗଛର ମୂଳକୁ। ତାପରେ କ'ଣ କରିବେ? ତାକୁ ଆପଣ 108 ଥର ତ ମନ୍ତ୍ର ପ୍ରୟୋଗ କରିଦେବେ। ତାପରେ ସେହି ମୂଳକୁ ଆପଣ ଚୂର୍ଣ୍ଣ କରିଦେବେ ବା ଗୁଣ୍ଡ କରିଦେବେ ଏବଂ ସେହି ଗୁଣ୍ଡକୁ ଯେକୌଣସି ସ୍ତ୍ରୀ ପୁରୁଷ ଯାହାକୁ ମଧ୍ୟ ଆପଣ ପାନ ସହିତ ଖୁଆଇଦେବେ, ତାହେଲେ ସିଏ ସେହି କ୍ଷଣି ହିଁ ବଶୀଭୂତ ହୋଇଯିବେ ଆଉ ଆପଣଙ୍କର ଯାହା ଇଚ୍ଛା ସେହି ସମୟରେ ଆପଣ ତାହା କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରିକି ଜଣାଇ ଦେଉଛି ଯେ ଆପଣ ଯାହା ମଧ୍ୟ କାର୍ଯ୍ୟ କରିବେ, ସେସବୁ ନୀତି ନିୟମ ଅନୁସାରେ କଲେ ହିଁ ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର କାର୍ଯ୍ୟ କରିଥାଏ। ଆଉ ଯଦି ଆପଣ ନୀତି ନିୟମ ବାହାରେ କରିବେ, ତାହେଲେ କେବେ ମଧ୍ୟ ଆପଣ ସକ୍ସେସ୍ ହେବେ ନାହିଁ। ମାନେ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଦେଉଛି। ଆପଣ ଧରିନିଅନ୍ତୁ ଏକ୍ଜାମ୍ ଦିଅନ୍ତି ନିଶ୍ଚୟ। ଯଦି ଆପଣ ପ୍ରଥମେ କୋଶ୍ଚିନ୍ ଲେଖିବେ, ବୁଝିଲେ, ତାପରେ ଆପଣ ଆନ୍ସର୍ ଲେଖିବେ, ତାପରେ ଆପଣ ସେହି ଆନ୍ସର୍କୁ ଉଲ୍ଟା ସୁଲ୍ଟା କରିକି ଲେଖିବେ, ତାହେଲେ କ'ଣ ଆପଣ ପାସ୍ ହେବେ କି? ନା, ହେବେ ନାହିଁ। ସେମିତି ଆପଣ ଯଦି ଯେକୌଣସି ମନ୍ତ୍ରତନ୍ତ୍ର କାର୍ଯ୍ୟକୁ କରିବାକୁ ହେଲେ ସଠିକ୍ ହିସାବରେ କରିବାକୁ ପଡ଼ିବ। ଆଉ ଏଇଟା ତ ଜାଣୁଥିବେ ନିଶ୍ଚୟ, ଏହି ମନ୍ତ୍ରତନ୍ତ୍ର ତନ୍ତ୍ର ଏଇଟା ଗୋଟିଏ ସୂକ୍ଷ୍ମ ଶକ୍ତି। ତେଣୁ ସେହି ସୂକ୍ଷ୍ମ ଶକ୍ତିକୁ ଯଦି ଆମେ ଜାଗ୍ରତ କରିବା, ତାହେଲେ ହିଁ ସେଇଟା ଚମତ୍କାରଠୁ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଆଉ ଆମେ ବିନା ଜାଗ୍ରତରେ ସେସବୁ କଲେ କେବେ ମଧ୍ୟ ସେଇ ମନ୍ତ୍ରତନ୍ତ୍ର ତନ୍ତ୍ର ଶକ୍ତି ଜାଗ୍ରତ ହେବ ନାହିଁ ଏବଂ ଆମର କାର୍ଯ୍ୟ ମଧ୍ୟ ସକ୍ସେସ୍ ହେବ ନାହିଁ। ତେଣୁ ଆପଣମାନେ ବି ଜାଣିଥିବେ, ମୁନି ଋଷିମାନେ ଅନେକ ପ୍ରକାରର ତପ ଜପ କରିକି ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ର ସିଦ୍ଧି କରୁଥିଲେ। ତାପରେ ହିଁ ସେମାନେ ଯେକୌଣସି ଲୋକକୁ ଶାପ ଦେଲେ ସେଇଟା ହେଇଯାଉଥିଲା, ଯେକୌଣସି ଲୋକକୁ ଭସ୍ମ କରିପାରୁଥିଲେ ଏବଂ ଅନେକ ଚମତ୍କାର କରିପାରୁଥିଲେ।